କେନ୍ଦ୍ରାପଡ଼ାର ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ସାହୁ ଅପହରଣ ଓ ହତ୍ୟା ମାମଲାରେ ଆଉ ଦୁଇ ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ମାର୍ଶାଘାଇ ଥାନା ପୋଲିସ। ମାର୍ଶାଘାଇ ଥାନା ଭଗବାନପୁର ଗ୍ରାମର ଦୁର୍ଦ୍ଦାନ୍ତ ଅପରାଧୀ ବିଭୁ ସାହୁକୁ ଗତ ମେ 31 ତାରିଖରେ ଗାଁ ମୁଣ୍ଡରୁ ଅପହରଣ କରି ମହାକାଳପଟା ଇଟା ଭାଟିକୁ ନେଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ପରେ ମୃତଦେହକୁ କାରରେ ପୁରାଇ ଯାଜପୁର ଜିଲ୍ଲା ଟମକା ଥାନା ଅଞ୍ଚଳରେ କାଜୁ ଜଙ୍ଗଲରେ ପୋଡ଼ି ଦେଇ ଫେରାର ହୋଇଯାଇଥିଲେ। ଏନେଇ ବିଭୁ ସାହୁଙ୍କ ପତ୍ନୀ ଥାନାରେ ଏତଲା ଦେଇଥିଲେ। ପରେ ଟମକା ଥାନା ଅଞ୍ଚଳରୁ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରିଥିଲା ପୋଲିସ। ଏହାର ତଦନ୍ତ କରି ପୂର୍ବରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଏବେ ପୁଣି ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ମାର୍ଶାଘାଇ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଏକ କାର ଜବତ ହୋଇଛି।
ମେ ମାସ 31 ତାରିଖରେ ଭଗବାନପୁରର ବିଭୁ ଓରଫ ପ୍ରତାପ ସାହୁ, ଯାହାକୁ କିଡ଼ନାପ୍ କରିକି ତ ମର୍ଡ଼ର କରି ନେଇକି ଫୋପାଡ଼ି ଦେଇଥିଲେ ଟମକା ଥାନା ଏରିଆରେ। ଆଧାରରେ ଆଗରୁ 12 ଜଣ ଆସାମୀ ଗିରଫ ହେଇକି ଫରୱାର୍ଡ଼ ହେଇଥିଲେ। ଗତକାଲି ଏହାର ମୁଖ୍ୟ ଆସାମୀ, ଆମେ ଯାହାକୁ ସାଜନ ବେହେରା, ଯାହା ଘର ଧନିଆପଡ଼ା, ଏବଂ ତାଙ୍କ ସହିତ ତାଙ୍କ ସାଥୀ ଅଭୟ ଖୁଣ୍ଟିଆ, ସିଏ ତାଙ୍କୁ ଗିରଫ କରାଯାଇଛି।